ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ବର୍ଷା କଲ୍ କରିଛନ୍ତି ଅଫିସରୁ ଜଲ୍ଦି ଯିବା ପାଇଁ, ତ ମୁଁ ବାହାରିଲି। ଚାଲନ୍ତୁ ଯିବା, ବାହାରେ ବର୍ଷା ବି ହେଲାଣି। ଅଫିସରୁ ଆସି ପହଞ୍ଚିଗଲି। ଗାଡ଼ି ଅବସ୍ଥା ଦେଖନ୍ତୁ, ହାଲତ ଖରାପ ବର୍ଷାରେ। ବହୁତ ଦିନ ହେଲାଣି ସଫା ହେଇନି। ଆଜି ହେଉଛି କ୍ଲିନ୍ କରିଦେବା, ଦେଖିବା। ଆକୁ ତ ବାହାର କରିବା ପାଇଁ ଡର ହିଁ ଲାଗୁଛି ବର୍ଷାରେ। ଏଡ଼େ ବଡ଼ ଗାଡ଼ି, କୁଆଡ଼େ ଆକୁ ବାହାର କରିବା? ଇଏ ଖରା ଦିନରେ, ଶୀତ ଦିନରେ ବାହାରିବ। ଆସନ୍ତୁ, ଆକୁ ଆଜି କ୍ଲିନ୍ କରିଦେବା। ବର୍ଷା ଦିନରେ ଯେତେ ବି ସଫା କର, ଗାଡ଼ିର ଅବସ୍ଥା ସେମିତି ହିଁ ରହିବ। ବର୍ଷା ଦିନେ ଗାଡ଼ିକୁ ମେଣ୍ଟେନ୍ କରିବା ବହୁତ ଟଫ୍ ୟାର। ଏବେ କ୍ଲିନ୍ କରିକି ଯାଅ, ପୁଣି ବର୍ଷା ହେବ, ପୁଣି ଅଳିଆ। ଗାଡ଼ି କ୍ଲିନ୍ ହେଇଗଲା। ହାଲତ ଖରାପ। ଅଫିସରୁ ଆସିକି ଡାଇରେକ୍ଟ ଗାଡ଼ି ସଫା କରିବା, ବାପରେ ବାପ। ଓ, ଫାଇନାଲି କ୍ଲିନ୍ ଅଛି। ଏଇ ଘଡ଼ଘଡ଼ି ମାରୁଛି, ତମକୁ ଶୁଣାଯାଉନି? ଆସି ଏଇଠି ଛିଡ଼ା ହେଇ ପଡ଼ିଛ। ଏଠି ଜୋରସେ ବର୍ଷା ହେଉଛି। ହଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମନ୍ଦିର ଯିବନି କି ଆଜି?
କେମିତି ଯିବା ୟାର, ବର୍ଷା ହଉଛି ଏତେ ଜୋରସେ।
ବର୍ଷା ତମେ କଣ ଚାଲିକି ଯାଉଛ?
ଘଡ଼ଘଡ଼ି ମାରୁଛି, ଜଣା ପଡୁନି ବୋଧେ। ଆଉ ଟିକେ ଜଲ୍ଦି ଆସିଥିଲେ ପଳେଇଥାନ୍ତେ ଆମେ।
ହଁ, ଜଲ୍ଦି କ'ଣ ଆସିବି? ମୋତେ ଗାଡ଼ି ଧୋଇବାର ଥିଲା, ଜଲ୍ଦି ଆସିବି କ'ଣ? ଗାଡ଼ି କେତେ ବି ତ ଅସନା ହେଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ଚାଲନ୍ତୁ ମନ୍ଦିର ଯିବା, କାହିଁକିନା ମୋର ବହୁତ ଲେଟ୍ ହେଇଗଲାଣି। ବହୁତ ବେଳୁ ବର୍ଷା ପକାଉଛି ଏଠି। ତ ଏବେ ଚାଲନ୍ତୁ ଯିବା। ଏବେ ଟିକେ ଟିକେ ବର୍ଷା ଯେହେତୁ ଛାଡ଼ି ଯାଇଛି, ଏବେ ଚାଲନ୍ତୁ ଯିବା ମନ୍ଦିର, ଟିକେ ପୂଜା କରିକି ଆସିବା। ଏବେ ଆମେ ଘରୁ ବାହାରି ଗଲୁଣି। ତ ବାଟରେ ଟିକେ ଫ୍ରୁଟ୍ସ ହେରିକା କ'ଣ ପୂଜା ପାଇଁ କିଣିବାର ଅଛି, ତ କିଣିବୁ। ଆଉ ଗାଡ଼ିରେ ବି ଟିକେ ପେଟ୍ରୋଲ ପକାଇବାର ଅଛି। ତ ସବୁ କାମ ସାରିକି ମନ୍ଦିର ଟିକେ ଯିବୁ ଆଉ।
ମୁଁ ଏବେ ପଳେଇ ଆସିଛି ଫ୍ରୁଟ୍ସ କିଣିବା ପାଇଁ। ଏଠି ବଢ଼ିଆ ବଢ଼ିଆ ମୟୂର ପୁଚ୍ଛ ଗୁଡ଼ା ଲଗେଇଛନ୍ତି ଏଇ ଜନ୍ମାଷ୍ଟମୀ ପାଇଁ। ଦେଖିବା କ'ଣ ନେଉଛି ମୁଁ। ଆସିଗଲା ତମ ଫ୍ରୁଟ୍ସ, ତ ଏବେ ଚାଲ।
ଚାଲ।
ଆମେ ବି ପଳେଇ ଆସିଛୁ ପେଟ୍ରୋଲ ପକେଇବା ପାଇଁ। ତ ଏଠି ବଢ଼ିଆ ଡୋମିନୋସ୍ ଅଛି, କିନ୍ତୁ ଆଜି ମ୍ୟାଡ଼ାମଙ୍କ ପୂଜା ଅଛି, ତ କିଛି ଖାଇପାରିବେନି, ଖାଲି ଦେଖିକି ମନ ପୁରେଇ ଦେବା କଥା ନ।
ଆଜି ଇଚ୍ଛା ବି ନାହିଁ ମୋର ହେଲା। ତ ଏବେ ସବୁ ଫ୍ରୁଟ୍ସ କିଣା ସରିଗଲା ଆଉ ପେଟ୍ରୋଲ ବି ପକେଇବା ହେଇଗଲା। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ଆମେ ଯାଉଛୁ, କିନ୍ତୁ ଏଠି ଗୋଟେ ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିର ଅଛି ଖଡ଼ଗପୁରରେ, ତ ଆଜି ସେଠିକି ଯିବା ଚାଲନ୍ତୁ। ତ ବହୁତ ଭଲ ଲାଗେ ସେଠି, ସେ ଜାଗାର ଭାଇବ୍ସଟା ବହୁତ ବଢ଼ିଆ ଲାଗେ।
ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରର ଗେଟ୍ଟା ହେଇଛି। ତ ଭିତରକୁ ଚାଲନ୍ତୁ। ଏଇଠି ଭୋଗ କିଣୁଛନ୍ତି ସେ। ଇଏ ଆମ ଓଡ଼ିଶାର ଲୋକ, ଇଏ ବ୍ରହ୍ମପୁର ତାଙ୍କ ଘର। ଏଇଠି ମନ୍ଦିର ସାମ୍ନାରେ ଭୋଗ ଦୋକାନ କରିଛନ୍ତି। ମନ୍ଦିରର ଏଣ୍ଟ୍ରାନ୍ସଟା କେତେ ବଢ଼ିଆ ହେଇଛି।
यहाँ अच्छा अच्छा ये दिखते ना, उसका नियत खराब हो। मेरा भाई का पूरा नियत खराब किया जान।
ଆମେ ଯେତେବେଳେ ଏଇଠିକି ଆସୁଛନ୍ତି, ଏଇଠି ଆଳତି ହେଉଛି ନା? ଇଭିନିଂ ଟାଇମ୍ରେ ସବୁବେଳେ ଆମେ ଆଳତି ଟାଇମ୍ରେ ହିଁ ପହଞ୍ଚୁଛନ୍ତି ଆସିକି। ଏଇଟା ମନ୍ଦିରର ଚାରି ପାଖଟା, ଉପରୁ ଭିଉଟା କେତେ ବଢ଼ିଆ ଲାଗୁଛି ଏଠି।
ଆଳତି ଟାଇମରେ ବହୁତ ଗହଳି ରହୁଛି ନା?
ବର୍ଷା ପକେଇଲାଣି ଧୀରେ ଧୀରେ, ନୁହଁ?
ବର୍ଷା ଏବେ ବହୁତ ଜୋର ଛାଡ଼ି ଯାଇଥିଲା, ପୁଣି ପକେଇଲାଣି। ଏବେ ପୂଜା ସରିଗଲା ସବୁ, ଏବେ ଆମେ ଘରକୁ ଯାଉଛୁ। ବାହାରେ ବର୍ଷା କିନ୍ତୁ ବହୁତ ହଉଛି ଆଜି।
ଜନ୍ମାଷ୍ଟମୀ ମାନେ ତ ବର୍ଷା ହିଁ ହବ ନା।
କିନ୍ତୁ ବହୁତ ଜୋରସେ ହଉଛି, ବିଲକୁଲ ବି ଭଲ ଲାଗୁନଥିଲା, ଚିପଚିପିଆ ଲାଗୁଥିଲା ବାହାରେ, ପୁରା ଓଦା ଓଦା।
ସେଠି ଜନ୍ମାଷ୍ଟମୀ ପାଇଁ ମନ୍ଦିରରେ ଭିଡ଼ ବି ଥିଲା ବହୁତ।
ହଁ, ଭିଡ଼ ବି ଆଜି ବହୁତ ଥିଲା ମନ୍ଦିରରେ, କିନ୍ତୁ ଭଲ ଲାଗୁଥିଲା।
ତା ଭିତର ମନ୍ଦିର ଭିତରେ ଭିଡ଼ିଓ ବନେଇବା ପାଇଁ ମନା କରାଯାଇଥିଲା, ମୁଁ ଟିକେ କରିଦେଇଛି, ଅଳ୍ପ ଟିକେ ଜଗନ୍ନାଥଙ୍କ ମୁହଁ ଟିକେ ଦେଖେଇ ଦେଇଛି, ଆଉ କଣ ଲୁଚି ଯାଇଥିଲେ ତ।
ହଁ, ନହେଲେ ଭିଡ଼ ଆଜି ବହୁତ ଅଛି। ବର୍ଷା ହଉଛି ତଥାପି ଭିଡ଼ କିନ୍ତୁ ଅଛି। ମୁଁ ଭାବୁଥିଲି ଲୋକ କେହି ନଥିବେ ବୋଧେ ସାୟଦ, କିନ୍ତୁ ଭିଡ଼ ବହୁତ ଅଛି ଆଜି। ହଉ, ଚାଲନ୍ତୁ ଘରେ ଯାଇକି କଥା ହବା ଆଉ।
ମନ୍ଦିରରୁ ପୂଜା ସାରିକି ପଳେଇ ଆସିଲୁଣି। ଆଜି ଯେହେତୁ ତାଙ୍କର ପୁରା ଦିନ ଫାଷ୍ଟ ଥିଲା, ତ ତାଙ୍କୁ ବହୁତ ଟାୟାର୍ଡ ଲାଗିଲାଣି। ଆଉ ଆମର ଆଜି ଦିନଟା ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ଜଗନ୍ନାଥ ମନ୍ଦିରଟା କେମିତି ଥିଲା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। Bye bye.